ବଲିଉଡ ସୁପରଷ୍ଟାର ସୁଶାନ୍ତ ରାଜପୁତ ଆତ୍ମହତ୍ୟା କରିଥିବା ଘରକୁ କିଣିବେ ବଲିଉଡ ଅଭିନେତ୍ରୀ ଅଦା ଶର୍ମା। ତେବେ ଦ କେରଳ ଷ୍ଟୋରୀର ଅଦା ଶର୍ମା ନିଜ ଅଭିନୟରେ ସମସ୍ତଙ୍କୁ ଚକିତ କରିଦେଇଥିଲେ। ଫିଲ୍ମରେ ଅଦାଙ୍କ ଅଭିନୟକୁ ଭୁରି ଭୁରି ପ୍ରଶଂସା ମିଳିଥିଲା। ରୋଜଗାର ଦିଗରୁ ବି ଏହି ଫିଲ୍ମ ବହୁତ ରେକର୍ଡ କରିଥିଲା। ଆକ୍ଟିଂ ସହିତ ଅଦା ଶର୍ମା ସୋସିଆଲ ମିଡିଆରେ ବି ପ୍ରାୟ ସମସ୍ତ ପ୍ରକାର ସକ୍ରିୟ ରହିଥାନ୍ତି। କିନ୍ତୁ ଏହାରି ଭିତରେ ଏକ ଖବର ଆସିଛି। ଏଥର ନିଜର ନୂଆ ଘରକୁ ନେଇ ଚର୍ଚ୍ଚାରେ ଅଛନ୍ତି ଅଦା ଶର୍ମା। ତେବେ ଚର୍ଚ୍ଚାର କାରଣ ହେଉଛି ଯେଉଁ ଘର କିଣୁଛନ୍ତି ସେଠି ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ହୋଇଥିଲା। ଏକ ରିପୋର୍ଟ ଅନୁସାରେ ଅଦା ଶର୍ମା ବାନ୍ଦ୍ରାସ୍ଥିତ ମଣ୍ଟ ବ୍ଲାଙ୍କ କୋଠା କିଣିବାକୁ ଯାଉଛନ୍ତି, ଯେଉଁଠି ସୁଶାନ୍ତ ସିଂ ରାଜପୁତଙ୍କର ପୂର୍ବରୁ ମୃତ୍ୟୁ ହୋଇଥିଲା। ଲୋକମାନେ କହୁଛନ୍ତି ଯେ ସୁଶାନ୍ତଙ୍କ ସ୍ମୃତି ପାଇଁ ଅଦା ଶର୍ମା ଏହି ଘରକୁ କିଣୁଛନ୍ତି। ସୁଶାନ୍ତଙ୍କ ମୃତ୍ୟୁ ପରେ ତାଙ୍କର ଏହି ଘର ବହୁବାର ଚର୍ଚ୍ଚାକୁ ଆସିଛି। ତାଙ୍କ ଘରକୁ ନେଇ ଏହି ଖବର ଆସିଥିଲା ଯେ ଏହାର ଭଡ଼ା ବହୁତ ବଢ଼ାଇ ଦିଆଯାଇଛି। ଏହାରି ମଧ୍ୟରେ ଏହି ଖବର ଆସିଛି ଯେ ଅଦା ଶର୍ମା ସୁଶାନ୍ତଙ୍କ ଘର ମଧ୍ୟ କିଣୁଛନ୍ତି। ତେବେ ଅଦା ଶର୍ମା ମୃତ ସୁଶାନ୍ତଙ୍କ ପରିବାର ପକ୍ଷରୁ ଏନେଇ କୌଣସି ସୂଚନା ସାମ୍ନାକୁ ଆସିନାହିଁ। ଏଥିରେ ସୂଚନା ଦିଆଯାଉଛି ଯେ 2020ରେ ସୁଶାନ୍ତ ସିଂ ରାଜପୁତ ଏକ ଫ୍ଲାଟରେ ଆତ୍ମହତ୍ୟା କରିଥିଲେ। ତେଣୁ ବହୁ ଲୋକ ଏହି ଘରକୁ ଅନେଇକି କେବଳ ଚାଲି ଯାଉଛନ୍ତି। ଏହି ଘରେ ସୁଶାନ୍ତଙ୍କ ଆତ୍ମା ଘୁରୁଥାଇପାରେ ବୋଲି ବହୁ ଲୋକ ଏହି ଘରକୁ କିଣି ମଧ୍ୟ ନାହାନ୍ତି। ସେତେବେଳେ ସୁଶାନ୍ତ ସିଂ ରାଜପୁତଙ୍କର ହତ୍ୟା ଖବର ବହୁତ ପ୍ରସାରିତ ହୋଇଥିଲା ଟିଭିରେ ଏବଂ ବହୁତ ହଟଚମଟ ମଧ୍ୟ ହୋଇଥିଲା। ଏବେ ଅଦା ସୁଶାନ୍ତ ରହୁଥିବା ଏହି ଘରକୁ କିଣିବା ଖବର ଚାରିଆଡ଼େ ପ୍ରସାରିତ ହେବା ପରେ ସମସ୍ତେ ଅଦା ଶର୍ମାଙ୍କ ସାହସକୁ ସାବାସୀ ଦେଇଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଖବର ଏବେ ବଲିଉଡରୁ ଲିଭିନାହିଁ। ତେବେ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିବା ପରେ ଚାରିଆଡ଼େ ବଲିଉଡରେ ଶିହରଣ ଖେଳିଯାଇଥିଲା ଏବଂ ଏହି ଖବର ଚାରିଆଡ଼େ ପ୍ରସାରିତ ହେବା ପରେ ଲୋକମାନଙ୍କ ମଧ୍ୟରେ ବହୁତ ଦୁଃଖ ପ୍ରକାଶ ହୋଇଥିଲା। ଏନେଇ ତାଙ୍କର ଗର୍ଲଫ୍ରେଣ୍ଡ ମଧ୍ୟ ଆରେଷ୍ଟ ହୋଇଥିଲେ। ତେବେ ଏହି ଖବର ଏବେ ଅଦା ଶର୍ମାଙ୍କୁ ଆସୁଛି ଯେ ଅଦା ଶର୍ମା ଏବେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ଆତ୍ମହତ୍ୟା କରିଥିବା ସେହି ଘରକୁ କିଣୁଛନ୍ତି। ତେବେ ଏହା ନେଇ ପଛରେ କ'ଣ ରହସ୍ୟ ରହିଛି, କେବଳ ଅଦା ଶର୍ମା ହିଁ କହିପାରିବେ।